ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ। ଭାରତୀୟ ସଂସ୍କୃତିରେ ଶ୍ରୀରାମଙ୍କର ନୀତି ଆଦର୍ଶ ସମସ୍ତଙ୍କୁ ସବୁବେଳେ ଅନୁପ୍ରାଣିତ କରିଆସିଛି। ମହାକାବ୍ୟ ରାମାୟଣର ମହାନାୟକ ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶ ପ୍ରଜାବତ୍ସଳ ନୀତି ହେଉ ବା ଜଣେ ଭଲ ପୁଅ ହେବାର ଚେଷ୍ଟା ହେଉ ବା ଆଦର୍ଶ ସ୍ୱାମୀ ହୁଅନ୍ତୁ, ଆଦର୍ଶ ବାପା ହୁଅନ୍ତୁ, ସବୁବେଳେ ଆମେ ଯେତେବେଳେ ବି ନୀତି ଆଦର୍ଶର କଥା କହିଛେ, ଶ୍ରୀରାମଙ୍କର ଉଦାହରଣ ଦେଇ ଆସିଛେ। ସେଇଥିପାଇଁ ତ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ରାମରାଜ୍ୟ ପ୍ରତିଷ୍ଠା କରିବା ଗୋଟେ ବଡ଼ ଲକ୍ଷ୍ୟ ଥିଲା। ତ ଆମେ ସମସ୍ତେ ଜାଣିଛେ ଯେ ଭାରତରେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ ଶ୍ରୀରାମଚନ୍ଦ୍ର ଏବଂ ରାମଙ୍କୁ ନେଇ ଯେଉଁ କାହାଣୀ ଗତିଶୀଳ ହେଇଛି, ତା ପିଢ଼ି ପରେ ପିଢ଼ି ସମସ୍ତଙ୍କୁ ଆକର୍ଷିତ କରିଆସିଛି। ବନବାସ ଯିବା, ପିତୃସତ୍ୟ ପାଳନ କରିବା ପାଇଁ ସିଂହାସନର ମୋହକୁ ତ୍ୟାଗ କରିବା, ଦୁଷ୍ଟ ରାବଣ ସହିତ ଦୁରାଚାରୀ ସହିତ ଯୁଦ୍ଧ କରିବା, ଏକଥା କାହାକୁ ଅଛପା ନାହିଁ। ଏବଂ ଲକଡାଉନ ସମୟରେ ଯେତେବେଳେ ରାମାନନ୍ଦ ସାଗରଙ୍କର ରାମାୟଣ ପୁଣି ଥରେ ଟିଭିରେ ଦେଇଥିଲା, ତାକୁ କୋଟି କୋଟି ସଂଖ୍ୟକ ଲୋକ ଏତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇ ଦେଖିଥିଲେ ଯେ ସେ ସମୟରେ ଟେଲିଭିଜନର ଟିଆରପିର ଦୌଡ଼ ଭିତରେ ସବୁଠୁ ଏକ ନମ୍ବରରେ ଥିଲା। ଏ କଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ ଯେ ଭାରତୀୟ ଜନଜୀବନକୁ, ଭାରତୀୟ ଜାତିକୁ, ହିନ୍ଦୁ ପ୍ରାଣକୁ ଶ୍ରୀରାମଙ୍କର ଚରିତ୍ର, ଶ୍ରୀରାମଙ୍କର ଆଦର୍ଶ ସବୁବେଳେ ଅନୁପ୍ରାଣିତ କରିଆସିଛି। କିନ୍ତୁ ଏବେ ଏକ ନୂଆ ବିବାଦର ସୂତ୍ରପାତ ହେଇଛି। ଆମେ ସମସ୍ତେ ଜାଣିଛେ ଯେ ଶ୍ରୀଲଙ୍କା ବର୍ତ୍ତମାନ ସମୟରେ ଯାହା ଅଛି, ତାହା ପୂର୍ବରୁ ଲଙ୍କା ଥିଲା, ଯେଉଁଠି ରାବଣର ରାଜଧାନୀ ଥିଲା ବୋଲି କୁହାଯାଇଛି। ଶ୍ରୀରାମଚନ୍ଦ୍ର ନିଜର ବାନର ସେନା ସହିତ ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କାକୁ ଯାଇଥିଲେ, ରାବଣକୁ ନିହତ କରିଥିଲେ, ଯୁଦ୍ଧ ହୋଇଥିଲା ଆଉ ସୀତାଙ୍କୁ ଫେରାଇ ଆଣିଥିଲେ। ଏବେ ମଧ୍ୟ କିଛି ମାତ୍ରାରେ ଏ ସେତୁର ଧ୍ୱଂସାବଶେଷ ରହିଛି ସମୁଦ୍ର ଭିତରେ ବୋଲି ବିଭିନ୍ନ ସମୟରେ ବୈଜ୍ଞାନିକମାନେ ଯୁକ୍ତି କରିଛନ୍ତି ଏବଂ ଭୌଗୋଳିକମାନେ ତାର ପ୍ରମାଣ ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ରାମେଶ୍ୱରମ ଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ସମୁଦ୍ର ଭିତରେ ଏକ ସେତୁ ଅଛି। କିନ୍ତୁ ବିବାଦର କଥା ଆମେ ଆପଣଙ୍କୁ କହୁଥିଲୁ, ବିବାଦ ହେଉଛି ଯେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏକ ବିବାଦୀୟ ବୟାନ ଦେଇଛନ୍ତି। ତାଙ୍କ ମତରେ ବା ତାଙ୍କ ଭାଷାରେ ଅଯୋଧ୍ୟା ନେପାଳରେ ଥିଲା ଆଉ ଶ୍ରୀରାମଚନ୍ଦ୍ର କୁଆଡ଼େ ଜଣେ ନେପାଳୀ ଥିଲେ। ତ ଏ କଥାର ବିବାଦ ଏଥିପାଇଁ ଆସୁଛି ଯେ ଯେତେବେଳେ ଭାରତ ନେପାଳ ସମ୍ପର୍କରେ ତିକ୍ତତା ଆସୁଛି, ନେପାଳ ହିନ୍ଦୁ ରାଷ୍ଟ୍ର, ଭାରତ ସହିତ ନେପାଳର ସମ୍ପର୍କ ଖୁବ୍ ଭଲ ରହିଛି। କାଠମାଣ୍ଡୁ ଯିବା ପାଇଁ ବା ନେପାଳ ଯିବା ପାଇଁ ହେଲେ ଭାରତୀୟମାନଙ୍କୁ କୌଣସି ପାସପୋର୍ଟ ଭିସାର ଆବଶ୍ୟକତା ନଥାଏ। ଏକମାତ୍ର ଦେଶ ହେଉଛି ନେପାଳ, ଯେଉଁଠି ଭାରତୀୟମାନେ ବିନା ପ୍ରତିବନ୍ଧକରେ ଯାଆସ କରିପାରନ୍ତି। କିନ୍ତୁ ନେପାଳ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ଭାରତ ବିରୋଧୀ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି। କିଛିଦିନ ତଳେ ଭାରତର ଲିପୁଲେଖ, ଲିମ୍ପିଆପୁରା ଏହି ସେକ୍ଟର ଗୁଡ଼ିକ ନେପାଳର ବୋଲି ଦର୍ଶାଇ ଏକ ନୂଆ ମାନଚିତ୍ର ତିଆରି କରାଯାଇଛି, ଯେଉଁ ମାନଚିତ୍ରକୁ ନେପାଳର ସଂସଦରେ ପାରିତ କରାଯାଇଛି, ଯାହା ବିବାଦ ସୃଷ୍ଟି କରିଛି। କିନ୍ତୁ ସବୁବେଳେ ନେପାଳ ଭାରତ ସହିତ ଭଲ ସମ୍ପର୍କ ରଖି ଆସିଥିଲା, ଅନ୍ୟତମ ହିନ୍ଦୁ ରାଷ୍ଟ୍ର ବା ବିଶ୍ୱର ଏକମାତ୍ର ହିନ୍ଦୁ ରାଷ୍ଟ୍ର ଭାବରେ। କିନ୍ତୁ ଶ୍ରୀରାମଙ୍କୁ ନେଇ, ଯାହାଙ୍କୁ ନେଇ କୋଟି କୋଟି ଭାରତୀୟଙ୍କର ଭାବାବେଗ ଜଡ଼ିତ ହୋଇକି ରହିଛି, ତାଙ୍କୁ ଜଣେ ନେପାଳୀ ବୋଲି ଚିତ୍ରଣ କରିବା ଏବେ ଓଲିଙ୍କୁ ମହଙ୍ଗା ପଡ଼ିପାରେ ଏବଂ ହିନ୍ଦୁ ସମୁଦାୟର ରୋଷର ଶିକାର ହୋଇପାରନ୍ତି କେପି ଶର୍ମା ଓଲି। ଯେତେବେଳେ ରାଜନୈତିକ ଦଳ ଭିତରେ, ନିଜ ଦଳ ଭିତରେ ତାଙ୍କୁ ବିରୋଧ କରାଯାଉଛି, ସେତେବେଳେ ଶ୍ରୀରାମଙ୍କୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି ଏବଂ ଇଏ ଓଲିଙ୍କର ଏକ ଦୁସ୍ଥ ମାନସିକତାର ପରିଚାୟକ ଦେଉଛି ଏବଂ ଭଗବାନ ଶ୍ରୀରାମ ହିଁ ଓଲିଙ୍କୁ ସୁସ୍ଥ ବୁଦ୍ଧି ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଏକଥା ସବୁ ହିନ୍ଦୁ ଏକା ସ୍ୱରରେ କହୁଛନ୍ତି।